ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା, SB creation channel ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଆଜି ଜାଣିବା କାହାକୁ କିପରି ଭାବରେ ବଶ କରାଯାଇପାରିବ। ଗୁରୁଜନମାନଙ୍କୁ ନମ୍ରତା ଦ୍ୱାରା ବଶ କରାଯାଇପାରିବ। ବ୍ରାହ୍ମଣ ବା ବିଦ୍ୱାନ ଲୋକଙ୍କୁ ଭକ୍ତି ଦ୍ୱାରା ବଶ କରାଯାଇପାରିବ। ଶାସନକର୍ତ୍ତାଙ୍କୁ କାର୍ଯ୍ୟଦକ୍ଷତା ଦ୍ୱାରା ବଶ କରାଯାଇପାରିବ। ଜ୍ଞାତି ଲୋକମାନଙ୍କୁ ଆଦର ଅଭ୍ୟର୍ଥନା ଦ୍ୱାରା ବଶ କରାଯାଇପାରିବ। ବନ୍ଧୁମାନଙ୍କୁ ମୈତ୍ରୀ ଭାବ ଦ୍ୱାରା ବଶ କରାଯାଇପାରିବ। ମିତ୍ରମାନଙ୍କୁ ସ୍ନେହ ଓ ସୌଜନ୍ୟ ଦ୍ୱାରା ବଶ କରାଯାଇପାରିବ। ସ୍ତ୍ରୀ ଓ ଭୃତ୍ୟମାନଙ୍କୁ ସ୍ନେହ ଓ ଧନ ଦ୍ୱାରା ବଶ କରାଯାଇପାରିବ। ଶତ୍ରୁମାନଙ୍କୁ କୂଟନୀତି ଦ୍ୱାରା ବଶ କରାଯାଇପାରିବ। କୃପଣ ଓ ଲୋଭୀମାନଙ୍କୁ ଧନ ଦ୍ୱାରା ବଶ କରାଯାଇପାରିବ। ଦୁଷ୍ଟ ଓ ଉଦ୍ଧତମାନଙ୍କୁ ମିଷ୍ଟ ବଚନ ଦ୍ୱାରା, ମୂର୍ଖମାନଙ୍କୁ କାପଟ୍ୟ ବା ଛନ୍ଦ ବଚନ ଦ୍ୱାରା ବଶୀଭୂତ କରାଯାଇପାରିବ। କେହି ବିଶିଷ୍ଟ ଲୋକ ଆସିଲେ ତାଙ୍କୁ ପାଛୋଟି ଆଣିବା ଦ୍ୱାରା, ଆଦର ଅଭ୍ୟର୍ଥନା ଦ୍ୱାରା, ପ୍ରଣାମ କରିବା ଦ୍ୱାରା, ବିନୟ ଦ୍ୱାରା, ସେବା ଦ୍ୱାରା, ସ୍ନେହ ଦ୍ୱାରା, ମିଷ୍ଟ ବାକ୍ୟ କଥନ ଦ୍ୱାରା, ସରଳତା ଦ୍ୱାରା, ଦାନ ଦ୍ୱାରା, ଉପକାର ଦ୍ୱାରା, ନିଜର ବ୍ୟବହାର ଦ୍ୱାରା, ନିଜର କାର୍ଯ୍ୟଦକ୍ଷତା ଦ୍ୱାରା, ଏସବୁ ଉପାୟରେ ଜଗତର ପ୍ରତ୍ୟେକ ପ୍ରକାର ଲୋକମାନଙ୍କୁ ବଶୀଭୂତ କରାଯାଇପାରିବ। କ'ଣ ଥିଲେ କେଉଁଥିରେ ପ୍ରୟୋଜନ ନାହିଁ? ସତ୍ୟ ଥିଲେ ତପସ୍ୟାର ପ୍ରୟୋଜନ କ'ଣ? ପବିତ୍ର ମନ ଥିଲେ ତୀର୍ଥର ପ୍ରୟୋଜନ କ'ଣ? ସୌଜନ୍ୟ ଥିଲେ ଅନ୍ୟ ଗୁଣର ପ୍ରୟୋଜନ କ'ଣ? ମିତ୍ର ଥିଲେ ଉତ୍ତମ ଔଷଧର ପ୍ରୟୋଜନ କ'ଣ? ବିଦ୍ୟା ଥିଲେ ଅନ୍ୟ ଧନର ପ୍ରୟୋଜନ କ'ଣ? ଲଜ୍ଜା ଥିଲେ ଭୂଷଣର ପ୍ରୟୋଜନ କ'ଣ? କ୍ଷମାଗୁଣ ଥିଲେ କବଚର ପ୍ରୟୋଜନ କ'ଣ? ଲୋଭ ଥିଲେ ଶତ୍ରୁର ପ୍ରୟୋଜନ କ'ଣ? କ୍ରୋଧ ଥିଲେ ଅନ୍ୟ ଶତ୍ରୁର ଆବଶ୍ୟକତା କ'ଣ? ଦୁର୍ଜନ ଥିଲେ ସର୍ପ ଅଧିକ କ'ଣ କରିପାରେ? ଜ୍ଞାତି ଥିଲେ ଅନଳର ପ୍ରୟୋଜନ କ'ଣ? ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।